ଲୋକମାନେ ତାହା କହନ୍ତୁ। ମୁକ୍ତିପ୍ରାପ୍ତ ଲୋକମାନେ ହିଁ ତାହା କୁହନ୍ତୁ। Let the redeemed say so. କ'ଣ କୁହନ୍ତୁ? କାରଣ ସେ ଉତ୍ତମ। For he is good. It is ଏହା ଲେଖା ହେଉଛି ଏଠି, ସେ ଉତ୍ତମ, ଏହା ସଦାପ୍ରଭୁଙ୍କର ମୁକ୍ତ ଲୋକମାନେ ତାହା କୁହନ୍ତୁ। ସଦାପ୍ରଭୁଙ୍କର ମୁକ୍ତ ଲୋକମାନେ କେବଳ ପ୍ରଭୁ ଯୀଶୁ ଉତ୍ତମ ବୋଲି କହିପାରିବେ। ଯେଉଁମାନେ ମୁକ୍ତିପ୍ରାପ୍ତ ହେଇଛନ୍ତି, ଯେଉଁମାନେ ପାପରୁ ମୁକ୍ତି ପାଇଛନ୍ତି, ଯେଉଁମାନେ ସମସ୍ୟାରୁ ମୁକ୍ତି ପାଇଛନ୍ତି, ଯେଉଁମାନେ ରୋଗରୁ ମୁକ୍ତି ପାଇଛନ୍ତି, ଯେଉଁମାନେ ଅନ୍ଧକାରର ବିଷୟରୁ ମୁକ୍ତି ପାଇଛନ୍ତି, ସେଇମାନେ କେବଳ କୁହନ୍ତୁ ବୋଲି ଗୀତ ରଚକ କହୁଛନ୍ତି ଯେ ସେମାନେ କେବଳ କୁହନ୍ତୁ, ସଦାପ୍ରଭୁଙ୍କର ମୁକ୍ତିପ୍ରାପ୍ତ ଲୋକମାନେ, For he is good. ଏହା ଇଂଲିଶରେ ଲେଖାଯାଏ, କାରଣ ସେ ଉତ୍ତମ। ଆଉ ଓଡ଼ିଆରେ ଲେଖାଯାଏ, କାରଣ ସେ ମଙ୍ଗଳମୟ। ଉତ୍ତମ ଲୋକମାନେ, ସଦାପ୍ରଭୁଙ୍କର ମୁକ୍ତିପ୍ରାପ୍ତ ଲୋକମାନେ ସେ ମଙ୍ଗଳମୟ ବୋଲି କହିପାରିବେ, ପ୍ରଭୁ ମଙ୍ଗଳମୟ ବୋଲି କହିପାରିବେ, ପ୍ରଭୁ ଗୁଡ୍ ବୋଲି କହିପାରିବେ, He is very good ବୋଲି କହିପାରିବେ, ସେ ମହାମଙ୍ଗଳମୟ, ମହା ଉତ୍ତମ ବୋଲି ସେମାନେ କହିପାରିବେ। ଆଉ ଆପଣ ଯଦି 8 ପଦ, 15 ପଦ, 21 ପଦ, 31 ପଦ ଦେଖିବେ, ଆଉ ସେମାନେ କ'ଣ କହିବେ? ଏକ କଥା ଲେଖାଯାଉଛି, ଆହା, ଲୋକମାନେ ସଦାପ୍ରଭୁଙ୍କ ମଙ୍ଗଳଦାନ ଓ ମନୁଷ୍ୟ ସନ୍ତାନଗଣ ପ୍ରତି ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ସକାଶୁ ତାହାଙ୍କର ପ୍ରଶଂସା କରନ୍ତୁ। ମୁକ୍ତିପ୍ରାପ୍ତ ଲୋକମାନେ ହିଁ ସେମାନେ ଏଇ ଚିନ୍ତା ଧରିବେ, ଆହା, ଲୋକମାନେ ଅର୍ଥାତ୍ ସମସ୍ତେ, ମୁଁ ଯେପରି କହୁଛି ସଦାପ୍ରଭୁ ମଙ୍ଗଳମୟ, ପ୍ରଭୁ ଉତ୍ତମ, ସେହି ପ୍ରକାର ଅନ୍ୟ ଲୋକମାନେ ମଧ୍ୟ କୁହନ୍ତୁ। ଏହା 8 ପଦ, 15, 21, 31 ପଦରେ ପାଇବେ। ଚାରିଥର ଏ କଥା ଗୀତ ରଚକ କହୁଛନ୍ତି। ଆଉ 32 ପଦ ଆପଣ ଦେଖିବେ, ସେଠି ଲେଖାଯାଉଛି, ଆହୁରି ସେମାନେ ଲୋକମାନଙ୍କ ସମାଜରେ ତାହାଙ୍କର ପ୍ରତିଷ୍ଠା କରନ୍ତୁ ଓ ପ୍ରାଚୀନମାନଙ୍କ ସଭାରେ ତାହାଙ୍କର ପ୍ରତିଷ୍ଠା କରନ୍ତୁ। ଏଇ ଲୋକମାନେ, ମୁକ୍ତିପ୍ରାପ୍ତ ଲୋକମାନେ କହିବେ, ପ୍ରାଚୀନମାନଙ୍କ ସଭାରେ ଆଉ ଲୋକମାନଙ୍କ ସମାଜରେ ଲୋକମାନେ ପ୍ରତିଷ୍ଠା କରନ୍ତୁ, ଯେପରି ଗୀତ ରଚକ ପ୍ରତିଷ୍ଠା କରୁଛନ୍ତି। ଅର୍ଥାତ୍ ଯେପରି ମୁଁ ପ୍ରତିଷ୍ଠା କରୁଛି, ଆହା, ଲୋକମାନେ ସେ ପ୍ରକାର କରନ୍ତି କି ସମସ୍ତଙ୍କ ପାଖରେ ପ୍ରଭୁ ଉନ୍ନତ ହୁଅନ୍ତେ, ପ୍ରଭୁ ଉନ୍ନତ ହୁଅନ୍ତେ। ଆଉ କ'ଣ ପ୍ରତିଷ୍ଠା କରିବା, କ'ଣ ପ୍ରଶଂସା କରିବା, କ'ଣ କହିବା ଲୋକମାନଙ୍କ ନିକଟରେ, ସମାଜରେ କ'ଣ କହିବା, ପ୍ରାଚୀନମାନଙ୍କ ନିକଟରେ କ'ଣ କହିବା? 41 ପଦ, ସେ ଅଧିପତିମାନଙ୍କ ଉପରେ ତୁଚ୍ଛତା ଢାଳି ଦିଅନ୍ତି, ପୁଣି ସେ ସେମାନଙ୍କୁ ପଥହୀନ ମରୁଭୂମିରେ ଭ୍ରମଣ କରାନ୍ତି। ଏହା ପ୍ରାଚୀନମାନଙ୍କୁ କହିବା, ଏହା ସମାଜରେ କହିବା। ଆଉ କ'ଣ କହିବେ? ତଥାପି ଅଧିପତିମାନଙ୍କୁ ସେ ତୁଚ୍ଛ କରନ୍ତି, ତଥାପି ସେ ଦୀନହୀନକୁ ଦୁଃଖରୁ ଉଚ୍ଚରେ ସ୍ଥାପନ କରନ୍ତି ଓ ମେଷପଲ ତୁଲ୍ୟ ତାହାକୁ ପରିବାର ଦିଅନ୍ତି। ଦୁଃଖୀକୁ ଉଚ୍ଚରେ ସ୍ଥାପନ କରନ୍ତି ଆଉ ତାକୁ ମେଷପଲ ତୁଲ୍ୟ ପରିବାର ମଧ୍ୟ ଦିଅନ୍ତି। ଆଜି ଆପଣମାନେ ସାକ୍ଷ୍ୟରେ ଆସନ୍ତି। ଦୁଃଖୀକୁ ଦୁଃଖରୁ ଉଚ୍ଚରେ ସ୍ଥାପନ କରନ୍ତି ଓ ମେଷପଲ ତୁଲ୍ୟ ତାହାକୁ ପରିବାର ଦିଅନ୍ତି। ଏହା କିଏ ଦେଖି ଆନନ୍ଦ କରିବ? ଲେଖାଯାଉଛି 42 ପଦ। ଏଇ କଥା ଘୋଷଣା କରାଯିବ ପ୍ରାଚୀନମାନଙ୍କ ନିକଟରେ ଆଉ ସମାଜରେ। ଏହା କିଏ ଦେଖି ଆନନ୍ଦ କରିବ? କୁଟିଳ ଲୋକମାନେ ନୁହେଁ, ଜଟିଳ ଲୋକମାନେ ନୁହେଁ, ମାତ୍ର କିଏ? ସରଳ ଲୋକମାନେ। ସରଳ ଲୋକମାନେ ତାହା ଦେଖି ଆନନ୍ଦିତ ହେବେ, ପୁଣି ସବୁ ଅଧର୍ମ ଆପଣା ମୁଖ ବନ୍ଦ କରିବ। ଏଇ କଥା ଯେତେବେଳେ ଘୋଷଣା ହେବ ସମାଜରେ, ପ୍ରାଚୀନମାନଙ୍କ ନିକଟରେ, ମହାସମାଜରେ, ବିଚାରକମାନଙ୍କ ନିକଟରେ, ସେତେବେଳେ ଅଧର୍ମ ଆପଣା ମୁଖ ବନ୍ଦ କରିବ ଆଉ ସରଳ ଲୋକମାନେ ତାହା ଦେଖି ଆନନ୍ଦିତ ହେବେ। କେତେ ବଢିଆ କଥା! ଆସୁ, ଆମେ ମୁକ୍ତିପ୍ରାପ୍ତ ଯଦି ହେଇଛୁ, ସେ ମଙ୍ଗଳମୟ ବୋଲି ଘୋଷଣା କରିବା ଆରମ୍ଭ କରୁ, ଆରମ୍ଭ କରୁ। ଆଜି ଗୋଟିଏ ରାଜନୀତି ମିଟିଂ ହଉଛି। କୋଉଠି? ଏଁ?
ପଞ୍ଚାୟତ ଅଫିସରେ। ମାଷ୍ଟର ସବୁ ଜାଣୁଛନ୍ତି। ମାଷ୍ଟର ଆଉ
ରାଜନୀତି ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ଜଣେ ବିଶ୍ୱାସିନୀ ଫୋନ କଲା, କବିତା, ଯେ ମୁଁ ଆଜି ଯାଇପାରିବିନି କିମ୍ବା ଡେରି ହେବ। ମୁଁ କହିଲି, କାହିଁକି, କ'ଣ ପାଇଁ, କ'ଣ ହେଇଛି? ନା, ମିଟିଂ ଅଛି। କୋଉଠି? ପଞ୍ଚାୟତ ଅଫିସରେ। ହଁ, ମିଟିଂ କେତେବେଳେ ସରିବ? ନା, 10ଟାରୁ ଆରମ୍ଭ ହେବ, 12ଟାରେ ସରିବ। ମୁଁ କହିଲି, ମିଟିଂ କେବେ? ମାନେ ସୁସ୍ଥ ଲୋକମାନେ, ସୁସ୍ଥ କହିଲେ ଭୁଲ ହେଇଯିବ ଏବେ ରାଜନୀତି କଥା କହିଲେ। ରାଜନୀତି ବିହୀନ ଲୋକମାନେ, ସେମାନେ ମଧ୍ୟ ଠିକ ସମୟରେ ମିଟିଂ ଆରମ୍ଭ କରିପାରନ୍ତି ନାହିଁ, ମିଟିଂ ଶେଷ କରିପାରନ୍ତି ନାହିଁ। ତେଣୁକରି ତମ ରାଜନୀତିରେ ଏହା ଆହୁରି ଅଡୁଆ। ବାବୁ, ରାଜନୀତିରେ କେମିତି ହୁଏ ସବୁ ମୁଁ ଜାଣିଛି। ତେଣୁକରି ଆରମ୍ଭ ହେବ କେତେବେଳେ ମୁଁ ଜାଣିନି, ସରିବା ତାର ହିସାବ ନାହିଁ। ତେଣୁକରି ତମେ ଠିକ ସମୟରେ ଯାଅ 10ଟା, ଆଉ 12ଟା ବେଳକୁ କହିବ ମୁଁ ଗିର୍ଜା ଯାଉଛି। ପୁଣି ଯେତେବେଳେ ମିଟିଂ କହିବ, ମୁଁ ତାହେଲେ ଆସିବି ଗିର୍ଜା। ଏକଥା ମୁଁ ତମକୁ ପୂର୍ବରୁ କହିଥିଲି ଠିଆ ହେବା ପୂର୍ବରୁ। ନା, ଆଉ ଦେଖିଲା ବେଳକୁ ସେ ଆସେ, ଦୌଡ଼ି ଦୌଡ଼ି ଆସିଛି 12ଟା 5 7। ଏଇ ତ ସାକ୍ଷ୍ୟ। ମୁଁ ତାକୁ କହିଲି, ଏଇ ତ ସାକ୍ଷ୍ୟ, ଏଇଟା ତ ସାକ୍ଷ୍ୟ। ସେଠି କହିବ ମୁଁ ଗିର୍ଜା ଯାଉଛି। ଯାହା ମୁଁ କହିଥିଲି ଛିଡ଼ା ହେବା ପୂର୍ବରୁ, ତମମାନେ ମୋତେ ଛିଡ଼ା କଲ, ମୁଁ କହିଥିଲି ରବିବାର ଦିନ ମୁଁ ଆସିପାରିବିନି, ଆସିଛି, କିନ୍ତୁ ମୁଁ 12ଟା ବେଳକୁ ଯିବି। ଲେଖାଯାଉଛି 43 ପଦ, ଯେ ଜ୍ଞାନବାନ ସେ ଏହି ସବୁ ବିଷୟ ମନୋଯୋଗ କରିବ। ଏ କଥା ଯାହା ଲେଖାଯାଉଛି, ଯାହା କୁହାଯାଉଛି, ଯେ ଜ୍ଞାନବାନ ସିଏ ମନୋଯୋଗ କରିବ। ପୁଣି ସେମାନେ ସଦାପ୍ରଭୁଙ୍କ ବିବିଧ ଦୟା ବିବେଚନା କରିବେ। ଯେଉଁମାନେ ଦୟା ବିବେଚନା କରନ୍ତି, ସେମାନେ କଥାକୁ ରଖନ୍ତି, କଥାକୁ ମାନନ୍ତି, କଥାକୁ ପାଳନ କରନ୍ତି। କାରଣ ପ୍ରଭୁ ମୋତେ ଏ ପ୍ରକାର ଦୟା କରିଛନ୍ତି ଯଦି, ମୁଁ କେବଳ ପ୍ରଭୁଙ୍କର ପ୍ରଶଂସା କରିବି, ପ୍ରଭୁଙ୍କ ପ୍ରାଙ୍ଗଣକୁ ଯିବି, ମହାସମାଜରେ ଘୋଷଣା କରିବି, ପ୍ରାଚୀନମାନଙ୍କ ଆଗରେ ଘୋଷଣା କରିବି। ଯେତେ ଜଣ ସେ ପଞ୍ଚାୟତ ଅଫିସରେ ଅଛନ୍ତି ସମସ୍ତେ, ଆକୁ ଛାଡ଼ିଦେଲେ ମୁଁ ଭାବୁଛି ପାଠ ପଢ଼ୁଆ। ମୁଁ ଭାବୁଛି, ମୁଁ ତ ଜାଣିନି। ଘୋଷଣା କଲା ପ୍ରଭୁଙ୍କ ନିକଟ, ପ୍ରଭୁଙ୍କ ପାଖ ଏଇ ପ୍ରକାର ଘୋଷଣା କରେ। ଆସୁ ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ଯେ ମଙ୍ଗଳମୟ, ଏ କଥାକୁ ଆମେ ଘୋଷଣା କରିବା, ଯଦ୍ୱାରା କି ଆମେ ଜ୍ଞାନବାନ ହେବା। ପାଠ ନ ପଢ଼ି ପଣ୍ଡିତ କାହାକୁ କହିଲେ?
ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କୁ କହିଲେ। କୋଉମାନେ କହିଲେ?
ଲୋକମାନେ କହିଲେ।
ଆଁ? ଫାରୁଶୀ, ସାଦୁକୀ ମାନେ ଆଉ ଅନ୍ୟ ଲୋକମାନେ। ଇଏ ତ ପାଠ ପଢିନି। କିଏ ପାଠ ପଢିନି?
ପ୍ରଭୁ।
ପ୍ରଭୁ ଯୀଶୁ ପାଠ ପଢିନାହାନ୍ତି। ଇଏ ତ ପାଠ ପଢିନି, ଏତେ ପାଣ୍ଡିତ୍ୟ କଥା କି ପ୍ରକାର କହୁଛି? ଏଇ କଥା ଘୋଷଣା କରିବେ। ଆମମାନେ ସବୁ ମୂର୍ଖ ଅଧମ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କରି ଶକ୍ତିରେ, ଜ୍ଞାନରେ ବ୍ୟବହାର କରନ୍ତୁ, ଯଦ୍ୱାରା ଲୋକମାନେ କହିବେ, ଇଏ ତ ଏତେ ମୂର୍ଖଟା, ଏତେ ଦୟନୀୟଟା, ଏତେ ତଳସ୍ତରର ଲୋକଟା, ଇଏ କି ପ୍ରକାର ପାଣ୍ଡିତ୍ୟର କଥା, ଜ୍ଞାନବାନର କଥା ଘୋଷଣା କରୁଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁସରଣ କର, ଅନୁଗ୍ରହ କରନ୍ତୁ। Let the Redeemer say so. Let the redeemed say so. ମୁକ୍ତିପ୍ରାପ୍ତ ଲୋକମାନେ ତାହା କୁହନ୍ତୁ, ଈଶ୍ୱର ମଙ୍ଗଳମୟ, ପ୍ରଭୁ ଯୀଶୁ ମଙ୍ଗଳମୟ, ପ୍ରଭୁ ଯୀଶୁ ଉତ୍ତମ, ଈଶ୍ୱର ଉତ୍ତମ। ଏ କଥାକୁ ମୁକ୍ତିପ୍ରାପ୍ତ ଲୋକମାନେ କୁହନ୍ତୁ ଆଉ ପ୍ରାଚୀନମାନଙ୍କ ସଭାରେ, ମହାସଭାରେ ସେମାନେ ଘୋଷଣା କରନ୍ତୁ, ପ୍ରଭୁ ଯୀଶୁ ମଙ୍ଗଳମୟ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।